ଓଡ଼ିଶାର ପ୍ରଥମ ଓପନ୍ କାଷ୍ଟ ମାଇନିଂ 61-62ରେ ଆରମ୍ଭ ହେଲା, ସେବେଠୁ ଏଇଠି ପୂଜା ଅନୁଷ୍ଠାନ ହେଉଛି। ସଂଯୋଗବଶତଃ ଏଇଠି ମୋ ବାପା କାମ କରୁଥିଲେ ଏଇ କଲିୟରୀ ଅଞ୍ଚଳରେ। ମୋର ଜନ୍ମ ବି ଏଇ ଜାଗାରେ। ମୋ ଜନ୍ମ ମାଟିରେ ମୁଁ ଆଜି ଅଷ୍ଟମୀ ଦିନ ମାଆଙ୍କର ଆଶୀର୍ବାଦ ପାଇବାର ସୌଭାଗ୍ୟ ପାଇଲି। ମୋ ପାଇଁ ଆଜି ଏକ ଭଲ ଦିନ। ମୁଁ ଆଜି ଅବସରରେ ଆମର ସବୁ ଭାଇ ଭଉଣୀମାନଙ୍କୁ ମାଆଙ୍କର ଆଶୀର୍ବାଦ ରହୁ କାମନା କରୁଛି।